ତାମିଲନାଡୁ କୁନ୍ନୁରରେ ଭାରତୀୟ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। MI-17V5 ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ CDS Bipin Rawat, ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ସେନାର ଅନ୍ୟ ବରିଷ୍ଠ ଅଧିକାରୀମାନେ ରହିଥିଲେ। ସମସ୍ତଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ତିନି ଅଧିକାରୀଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ କ'ଣ ପାଇଁ ଘଟଣା ଘଟିଥିଲା, କିଭଳି ପରିସ୍ଥିତିରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରକୃତରେ କ'ଣ ଘଟଣା ଘଟିଥାଇପାରେ ଏବଂ ଯାହା ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି, କିଛି ଯାନ୍ତ୍ରିକ ତ୍ରୁଟି ଥାଇପାରେ ବା ଖରାପ ପାଗ ଯୋଗୁଁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ ଏବଂ ବର୍ତ୍ତମାନ ସର୍ଚ୍ଚ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁ କୁନ୍ନୁରରେ ଘଟିଛି ଏହି ଦୁର୍ଘଟଣା। ଭାରତୀୟ ବାୟୁସେନାର ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। MI series ହେଲିକପ୍ଟର MI-17V5 ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ CDS Bipin Rawat, ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ ସେନାର ବରିଷ୍ଠ ଅଧିକାରୀମାନେ ରହିଥିଲେ। କୁନ୍ନୁରରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣା ପରେ ହେଲିକପ୍ଟରଟିରେ ନିଆଁ ଲାଗିଯାଇଛି, ଚପରଟି ଜଳିଯାଇଛି ଏବଂ ସେଠାରୁ କିଛି ଅଧିକାରୀଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ତାମିଲନାଡୁ କୁନ୍ନୁରରେ। ଭାରତୀୟ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବରିଷ୍ଠ ଅଧିକାରୀଙ୍କ ସମେତ CDS Bipin Rawat ଏବଂ ତାଙ୍କ ପତ୍ନୀଙ୍କ ସମେତ 14 ଜଣ ସଦସ୍ୟ ରହିଥିଲେ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ରହିଛନ୍ତି। ଲଗାତାର ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ କିଛି ଅଧିକାରୀଙ୍କୁ ସେଠାରୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଅପର କୁନ୍ନୁର ଯୋଉଠି କ୍ରାଶଟା ହେଇଛି, ତା ପାଖରେ ଅଛି ମିଲିଟାରୀ ହସ୍ପିଟାଲ ୱେଲିଂଟନ। ସେଇଟା କ୍ଲୋଜେଷ୍ଟ ହସ୍ପିଟାଲ। ଆଉ ତ ସେଇଠି ନେଇଛନ୍ତି, କାହାକୁ ନେଇଛନ୍ତି ଏବେ ଜଣା ପଡୁନି, ମାନେ ଡିଟେଲ୍ସ ତ ମୋ ପାଖେ କିଛି ନାହିଁ, ବଟ୍ ମାନେ let's Hope କି ସର୍ଭାଇଭର୍ସ ବେଶୀ ରହିବେ, ଇଞ୍ଜୁରିଜ କମ ରହିଛି। ଆଉ because ସୁଲୁରଟା କୋଏମ୍ବାଟୁର ହଉଛି ପ୍ଲେନ୍ସ, ମାନେ ସି ଲେଭେଲ ସାଙ୍ଗେ ସମାନ, ଆଉ Wellington helipad is around roughly 6,000 feet above mean sea level. So ଏଇ ଯୋଉ 15-20 ମିନିଟ୍ ଫ୍ଲାଇଟରେ they climb from sea level to that 6,000 feet ଆଉ ଲ୍ୟାଣ୍ଡ କରନ୍ତି। So weather is normally different between Coimbatore ଆଉ ୱେଲିଂଟନ, because Wellington ହଉଛି ନୀଲଗିରି ହିଲ୍ସ ଆଉ କୋଏମ୍ବାଟୁରଟା ହଉଛି ପ୍ଲେନ୍ସ। ସୋ ଏ ଅଳ୍ପ ସମୟ ମଝିରେ ଯୋଉ ବ୍ଲୁ ମାଉଣ୍ଟେନ୍ସ କହୁଛନ୍ତି ନୀଲଗିରିଜ, ସେଇ ଜାଗାରେ ୱେଦର କେବେ କେବେ ଖରାପ ରୁହେ। ଖରାପ ରହିଲେ ବହୁତ ଫଗ୍ ହୁଏ। ସୋ ଆମେ ଜାଣିନୁ ଏବେ ୱେଦରଟା କ'ଣ ଥିଲା। ତ ରେସ୍କ୍ୟୁ ଅପରେସନ ଚାଲିଛି। ହୋପଫୁଲି ପିପଲ, ମାନେ survivors are maximum. Some reports are there that some people have had serious injuries. ତ ଲାଇକ୍ ଆଗରୁ ମୁଁ କହିଛି କି ଏନି କ୍ରାଶର ତିନିଟା ମେନ୍ ମାନେ ରିଜନ୍ସ ଥାଏ। ଗୋଟେ ହଉଛି ଏୟାରକ୍ରାଫ୍ଟ ର ଟେକ୍ନିକାଲ ପ୍ରୋବ୍ଲେମ, ସେକେଣ୍ଡ ହଉଛି ୱେଦର ର ପ୍ରୋବ୍ଲେମ, ଆଣ୍ଡ ଥର୍ଡ ହଉଛି ପାଇଲଟ୍ସ ର problem. So this being a VIP flight, the pilots would be very qualified, experienced and ମାନେ so ତାଙ୍କର ନର୍ମାଲ ଇଏରେ ଏୟାରକ୍ରୁ ଏରର ହେବା କଥା ନୁହଁ। ଆଉ any VIP helicopter is very well checked. ତାର ସ୍ପେଶାଲ ଚେକ୍ସ ଥାଏ ଟେକ୍ ଅଫ୍ କଲା ଆଗରୁ, ଆଉ ତାପରେ କିଛି ନ ହେବ ବୋଲି ଗ୍ୟାରେଣ୍ଟି ତ କେହି ଦେଇପାରିବେନି। So let's wait and see କ'ଣ ଇନକ୍ୱାରି ଆମକୁ କହିବ। Inquiry will take time. Immediately ତମକୁ ଜଣା ପଡିବନି କିଛି, it takes a time, but
ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ଯାହା ଆପଣ ଯେମିତି କହୁଛନ୍ତି, କୋଏମ୍ବାଟୁରରୁ ଚପରଟି ୱେଲିଂଟନ ଯାଉଥିଲା, ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି।
ସେ ଜଣା ପଡୁଛି ୱେଲିଂଟନରୁ ଯାଉଥିଲା। ଆଜି ଆରାଉଣ୍ଡ ଇଭିନିଂ ଆଫ୍ଟରନୁନରେ General Rawat was to deliver a talk to the student officers and the staff at Defence Services Staff College, Wellington. Normally ଆମର ସେନା, ମାନେ both Army, Navy, Air Force ର ଚିଫ ମାନେ ଆସନ୍ତି to give a talk to the student officers of Defence Services Staff College, Wellington.
ଏଇଟା ଆନୁଆଲ ଇଭେଣ୍ଟ ଥାଏ, ଏଇଟା ଗୋଟେ 10 ମାସିଆ କୋର୍ସ ସେଇଠି ହୁଏ। So it's a routine affair. It's a proper helipad, well maintained, well manned, control. ମାନେ ଟାୱାର ତ ନାହିଁ, but we have a officer who is qualified in helicopters, ଯିଏ ସେଠି ରହେ to guide the helicopter onto the ground if required. So କ'ଣ ହେଲା ତାପରେ finally ତ time will tell.
ନିହାତି ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ଯେମିତି ଆପଣ କହିଲେ ପ୍ରକୃତରେ କ'ଣ ଦୁର୍ଘଟଣାର କାରଣ ରହିଛି, କିନ୍ତୁ ଏ ପ୍ରକାର ହିଲି ଟେରେନ୍ରେ, ହିଲି ଏରିଆରେ ଫ୍ଲାଏ କରିବା ଇଏ କେତେ ଚ୍ୟାଲେଞ୍ଜିଂ?
ହିଲି ଏରିଆରେ ଫ୍ଲାଏ କରିବାର is challenging only if the weather is bad. ମାନେ ନର୍ମାଲି ଆପଣ ଫ୍ଲାଏ କରୁଛନ୍ତି, whether it's plains or the hills doesn't make a difference. The problem ଆସୁଛି ହିଲ୍ସରେ ୱେଦରଟା ଖରାପ ଥାଏ, at times turbulence ବେଶୀ ହୁଏ, ସ୍ପେଶାଲି ହେଲିକପ୍ଟର୍ସ, because ଆମେ we fly closer to the ground. ଆଉ ନର୍ମାଲ ଏରୋପ୍ଲେନ୍ ଆପଣଙ୍କୁ ହାଇଟ୍ରେ ଯାଏ, ହେଲିକପ୍ଟର ତଳ ଯାଏ। ସୋ ଯେତେବେଳେ ଆପଣଙ୍କ ଟର୍ବୁଲେନ୍ସ ରହେ, ଟିକେ ୱେଦର ଇଏ କରେ, ଆଉ we are not supposed to enter clouds or fog in the hills. So ସେଇଟା all experienced pilots will not take a step wherein ତାଙ୍କୁ cloud ଭିତରୁ ପଶିବାକୁ ପଡ଼ିବ। So at the right time people take a call, ଆମେ ଆଗକୁ ଯିବା ନା ଫେରିଯିବା। So that is respected by everyone across the board. ତ ୱେଦରର ରିପୋର୍ଟ ମିଳିଲା ପରେ ଜଣା ପଡ଼ିବ କି ୱେଦରର କିଛି ଥିଲା ରୋଲ ହେଇଥିଲା ନା ନାହିଁ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ କହିପାରିବା ଯେ ଖରାପ ପାଗ ହୋଇଥାଇପାରେ ଏବଂ ଭିଜିବିଲିଟି ଗୋଟେ ଫ୍ୟାକ୍ଟର ହୋଇଥାଇପାରେ କ୍ରାଶ ପଛରେ?
ହିଲ୍ସରେ ଯେମିତି କହିଲି, ଆମେ ଘର ବିଷୟ ଭିତରେ ବସି ବସି ମେଘ ଆମ ଘର ଭିତରକୁ ଆସିଯିବ, ସେ ଏକ୍ସପିରିଏନ୍ସ ଆମର ଭୁବନେଶ୍ୱର ହେଇପାରିବନି, ବଟ୍ ସେଇଟା ହୋଇଛି। ୱେଲିଂଟନରେ ମୁଁ 8 ବର୍ଷ ରହିଛି ଆଣ୍ଡ that ପ୍ଲେସ୍ରେ ଆପଣ ଘରେ ବସିଲା ଥାଇବେ ଆଉ ମାନେ ଆପଣଙ୍କ ଲନ୍ରେ କିମ୍ବା ଘରକୁ ଫଗ୍ ଆସିଯାଏ। ସୋ ସେଇଟା ହେଲେ visibility at times reduces to zero. But ଯଦି ସେଇ ପରିସ୍ଥିତି ଆସିଲା ତ ପାଇଲଟ ଅବଭିୟସଲି ସେଇ ଏଠି ପଶିବ ନାହିଁ। ଆଉ ଭିଜିବିଲିଟିଟା କମିଯାଏ। ଗୋଟେ ହଉଛି ଆପଣଙ୍କର ହେଜ୍, ମିଷ୍ଟ ଥାଏ, ହେଜ୍ ଥାଏ, ତାପରେ ଫଗ୍ ଥାଏ। So every pilot has a ମାନେ ରେଟିଂ। ସୋ ଯୋଉ VIP fly କରନ୍ତି, they are master green pilots, the highest rated pilots, ଆଉ they take all the precautions possible.